ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍। ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର ପାଖାପାଖି ଗୋଟେ ଜାଗା ଫିଷ୍ଟ କରିବା ପାଇଁ। ଏମିତି ସବୁ ଧରିକି ଯିବାକୁ ପଡ଼ୁଛି। ସିଗାରେଟ୍। ମୋର ଆଜି କେତେ ଜଣ ଫିଷ୍ଟ ହେବ? 15 ଜଣ, 15 ଜଣ। ସାମାନ ସବୁ ଧରେଇ ଦେଇଛନ୍ତି, କାନ୍ଧେଇ କାନ୍ଧେଇ ପିଠିରୁ ଝାଳ ବୋହିଲାଣି। ଯିବା ସାଇକେଲ ପେଲି ପେଲି ଫିଷ୍ଟ ଖାଇବା ପାଇଁ। ବନି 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 କଥା, ସମୁଦ୍ର ପାଖ। ସାଇକେଲ ପେଲି ପେଲି ଝାଳ ବୋହିଲାଣି। ଏଇଟା ଏମିତି ସବୁ ଝାଉଁ ଗଛ, ଝାଉଁ ବଣ ପ୍ରାୟ ସବୁ କାଟି ଦେଇଛନ୍ତି ଲୋକମାନେ। ଯାହା ବି ଅଛି ବହୁତ ସୁନ୍ଦର ଦେଖାଯାଉଛି। ଏଇ ରାସ୍ତା ଦେଇ ଯିବା ପାଇଁ ପଡ଼ିବ। ଏଇଠୁ ପ୍ରାୟ ସମୁଦ୍ର 3 କିଲୋମିଟର, 3 କିଲୋମିଟର ଚାଲିବା ପାଇଁ ପଡ଼ିବ। ହାଣ୍ଡି, କଡ଼େଇ, ଡେକ୍ଚି ସବୁ ଧରି ଯିବା ପାଇଁ ପଡ଼ୁଛି। ଯେହେତୁ ନ୍ୟୁ ଇୟର୍, ଆମର ଏଠି ନବକୁଞ୍ଜ ହେଉଛି, 9ଟା କୁଞ୍ଜ ଅନୁଷ୍ଠିତ, କିନ୍ତୁ ଏ ବର୍ଷ ଗୋଟେ କୁଞ୍ଜ ହେଇଛି। ସେଥିପାଇଁ ଆମେ ନିରାମିଷ ଉପରେ ସବୁ ଆଇଟମ୍ ଆମର ହେବ। ଏବେ ତ କିଛି ହେଇନି, ପ୍ରାୟ 10ଟା ବାଜି ସାରିଲାଣି। ଯିବା, କେତେ ସମୟ ଲାଗୁଛି ଦେଖିବା। 1 କିଲୋମିଟର ଆମେ ପଳେଇ ଆସିଲୁଣି, ଆହୁରି ଆହୁରି ପ୍ରାୟ 1 କିଲୋମିଟର। ରାସ୍ତା ଦେଖିପାରୁଥିବେ କେଉଁଭଳି ଅବସ୍ଥା ହେଇଛି ରାସ୍ତା। ବ୍ୟାଗ୍ ଧରେଇ ଦେଇଛନ୍ତି ମୋତେ, ସାଇକେଲରେ ହାଣ୍ଡି କଡ଼କା ସବୁ ଅଛି। ପଛରେ ଆମର ଆସୁଛନ୍ତି ଆହୁରି 8 ଜଣ। 2 ଜଣ ଏଇ ତ ସାଇକେଲ ଦେଖାଉନାହାନ୍ତି। 8 ଜଣ ଅଛୁ ସେଠି, ଆଗରେ ପଳେଇଗଲେଣି 2 ଜଣ। ରାସ୍ତା ତ ଭାଇ ପୁରା ଖରାପ, ରାସ୍ତାରେ ଯିବା ପାଇଁ ପଡ଼ୁଛି 3 କିଲୋମିଟର ଚାଲି ଚାଲି ଫିଷ୍ଟ କରିବା ପାଇଁ। ଆସିଲା ବେଳକୁ ପ୍ରାୟ ବହୁତ ରାତି ହେଇଯାଇଥିବ, 11ଟା ହେଲାଣି। ବହୁତ ଖରାପ ଥିଲା ରାସ୍ତା, ଟିକେ ବନେଇ ଦେଇଛନ୍ତି। ସମୁଦ୍ର ଏଇଠୁ ଆହୁରି ପ୍ରାୟ 2-2.5 କିଲୋମିଟର। ଏମିତି ରାସ୍ତାରେ ଆମକୁ ଯିବା ପାଇଁ ପଡ଼ୁଛି। ଗୌରା, ଆଉ କ'ଣ କହିବେ? ଗୁଡ଼ କତୁରୁ ମୁଣ୍ଡ ଯାହା ତାର ଝାଳ ବୋହିଲାଣି। ପିଲାଟା ପୁରା ଅବସ୍ଥା ଖରାପ, ମୁହଁ ସବୁ କଳା ପଡ଼ିଗଲାଣି। ଫିଷ୍ଟ ଖାଇବା ପାଇଁ କି କଷ୍ଟ। ସାଇକେଲ ନେଇ ନେଇ ଝାଳ ବୋହିଗଲାଣି ସବୁ, ଜୁତାର ପାରାଗନ ଗଲାଣି ଘୁରି। ଫିଷ୍ଟ ଖାଇବା ପାଇଁ ହେଲୁଣି ଆମେ ମରି। ଏଇଭଳି ଭାବରେ ସବୁ ଦୁଇ ସାଇଡ଼୍ ପୁରାପୁରି ଜଙ୍ଗଲ, କଣ୍ଟା ଜଙ୍ଗଲ। ଆଗକୁ ଅଛି ସମୁଦ୍ର ପାଖାପାଖି ବନି ଅଛି, ସମୁଦ୍ର ପୁରା ପାଖରେ ବନି। ଏପଟକୁ ପଡ଼ିଆ ଭଳିଆ ପିକନିକ୍ ସ୍ପଟ୍ ଭଳି ଅଛି, ରୋଷେଇ କରି ଖାଇପାରିବ। ସେ ଜାଗାକୁ ଆମେ ଯାଉଛୁ ବର୍ତ୍ତମାନ। ଘଣ୍ଟେ ପାଖାପାଖି ଲାଗିଗଲାଣି ଆମକୁ ଯିବା ପାଇଁ। ଓ ଭାଇ, କି ରାସ୍ତା! ପଛରେ ଆସୁଛନ୍ତି ଆହୁରି। ହେଇ ଆମ ଟୋକା ଚାଲିଛନ୍ତି। ହାଲତ ପୁରା ଶୁଖିଗଲାଣି ଭାଇ। କୁଆଡ଼େ ଯାଉଛ ଭାଇ?
ଭାଇ, ଆମେ ଯାଉଛୁ ଭାଇ ଏଇ ଦରିଆକୁ।
କୁଆଡ଼େ? ଦରିଆକୁ। ଚାଲ ଚାଲ ଚାଲ। ହେଇ, ଇଏ ଦିଟା ଡନ୍ ଚାଲିଛନ୍ତି। କୁଆଡ଼େ ରେ ଭାଇ, କୁଆଡ଼େ ଚାଲିଛ? କୁଆଡ଼େ କୁଆଡ଼େ? ଆସ ଆସ। ମୂଷା, ଟିକେ ଧ, ବ୍ୟାଗ ଧ। ଧରିପାରିବୁ?
ନା, ଟେକି ପାରିବି।
ଟେକିପାରିବୁ ନା? ହଁ।
ଗଡ଼ି ପଡ଼ି ଏବେ ଦେଢ଼ ହେଇକି ରହିଛି।
ସାଇକେଲ ଭାଇ କାମ କରୁନି ଇଆଡ଼େ, ପଚା ତାର ବ୍ୟାଗ ଟେକି ପାରୁନି। ହଁ, ଫିଷ୍ଟ ଖାଇବା ପାଇଁ ପୁରା ଉଚ୍ଛନ ହେଇଗଲାଣି। ଆହୁରି 8 ଜଣ ହେଇଗଲେଣି, ଆହୁରି ପଛରେ ଅଛନ୍ତି 8-10 ଜଣ ଅଛନ୍ତି ସେମାନେ।
ଆସନ୍ତୁ ଭାଇ ଓ ଭଉଣୀ ମାନେ, ଆମ ଡଙ୍ଗାକୁ ଯିବା।
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ନେଇକି ଚାଲ। ଟ୍ୟୁବୱେଲ୍ ଅଛି, ବଟ୍ ଏଠି ଲୁଣା ପାଣି ପିଇବା ପାଇଁ କେହି ବି ପିଉନାହାନ୍ତି। ଏଠି ଟ୍ୟୁବୱେଲ୍ରେ ବି ପାଣି ବି ବାହାରୁଛି, ପାଣି ବାହାରୁଛି ସାରେ, ଟ୍ୟୁବୱେଲ୍ ପାଣି ବାହାରୁଛି। ଇଏ ଡଙ୍ଗାଟି ପୁରାପୁରି ଖରାପ ହେଇଯାଇଛି। ଓ ଭାଇ, କି କଣ୍ଟା!
କାନା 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 ହି କାନା କାନା କାନା। ଭାଇ ଓ ଭାଇ, ତମେ କେତେ ଇଏ କରୁଛ, ତମକୁ ଧନ୍ୟବାଦ।
ଡଙ୍ଗାକୁ ଯିବା ପାଲ ଆଣିବା ପାଇଁ। ଡାଇରେକ୍ଟ ସମୁଦ୍ରରୁ ନାଳ ପୁରା ଯୋଡ଼ିଛି, ଏଇ ବାଟେ ସମୁଦ୍ର ଯିବା ପାଇଁ ପଡ଼ିବ। କ'ଣ କିଛି କହିବେ? କ'ଣ କିଛି କହିବେ? କ'ଣ କହୁଛ? କିଛି ବୁଝି ହେଉନି।
କିଏ?
ଓ ଭାଇ, କି କଷ୍ଟ ଫିଷ୍ଟ ଖାଇବା ପାଇଁ।
କିଏ ଭାଇ? ଆମେ ସବୁ ଏଇଟା ଏଇଟା ଏଇଟା।
ଡଙ୍ଗାରୁ ପାଲ କଢ଼ା ହବ। କିଏ ଡଙ୍ଗା ବାବୁ?
ଆଜ୍ଞା।
ଆଉ ଡଙ୍ଗା କେତେବେଳେ ଛାଡ଼ିବ?
ଡଙ୍ଗା ପାଣି ଉଠେଇ ଛଡ଼ା ହବ।
ପାଣି ଉଠି ନାହିଁ?
ନା।
ପାଣି ଶୁଖି ଯାଇଛି।
ପାଣି ଛାଡୁ।
ପାଣି ଛାଡ଼ୁ।
ପାଣି ଆଇଲାଣି ପା।
ଏଇ ଯେଉଁ ପଛରେ ଏଟା ହେଲା ଇଞ୍ଜିନଟା, ଏଟା ବୁଲା ହବ, ମୁଭିଂ କରାହବ। ମୁଭିଂ କରାହେଲା ପରେ ଚାଲିବ। ପାଣି ଶୁଖିଯାଇଛି। ପାଲ, ପାଲ ଆଣ, ପାଲ ଆଣ।
ଚାବି ଏନେ, ଚାବି ଏନେ।
ଭିତରେ କ'ଣ ଅଛି? କ'ଣ
କାଠ।
କାଠ ଉଠିଯିବ ନା? ହେ, ଅଳ୍ପ କାଠ ଅଛି, କ'ଣ ହବ?
କେତେ କାଠ ଯା ଭିତରେ କଣ ଅଳ୍ପ ନା କଣ?
ଯିବା, ଡଙ୍ଗା ଭିତରକୁ ଯିବା।
କାଠ ଅଳ୍ପ ହବନି ଟିକେ।
ହବନି।
ଓ ଭାଇ, ପୁରା ଏଇଠୁ ପ୍ରାୟ 1 କିଲୋମିଟର ଲାଗିଛି ନାଳ ସମୁଦ୍ର ଯୋଡ଼ିବା ପାଇଁ। ପାଖାପାଖି ଆମେ ଆସି ପହଞ୍ଚି ଯାଇଛୁ। ରୋଷେଇ କରିବା ପାଇଁ ଜାଗା ବି ଅଛି ଏଠି, ସବୁ କିଛି ଅଛି। ମେନ୍ ହେଲା ଟିକେ ଚାଲିବା ପାଇଁ ଟିକେ କଷ୍ଟ। କୋଳି ଗଛ ଅଛି, କୋଳି ଗଛ, ବର କୋଳି। ହଁ, ଖାଇବେ, ଭୋକ ଲାଗିବ ଯାହାକୁ ବିସ୍କୁଟ ଖାଇବେ। ରୋଷେଇ ଡେରି ହେନେ ଖାଇବ। ଗୋଟେ ଛୁଆଟେ କୋଉଠି? କୋଉଠି ଚୁଲି କୁଆଡ଼େ ହେଲା? ଚୁଲି ଭିତରେ ଅଛି। ପଲସର ସବୁ ଛିଡ଼ା କରିଦେଇଛ ନା? ଓହୋ, ପାଣି ଡ୍ରମ୍ ବି ଏଇଠି ଅଛି। କାଢ଼, କାଢ଼, ଏଇ କଣ୍ଟା କାଢ଼ ଭାଇ, କଣ୍ଟା କାଢ଼, କଣ୍ଟା ଖୋଲିକି କାଢ଼। ପହ୍ଲା ବି ଅଛି, ଖାଲି ଉପରେ ପାଲ ପଡ଼ିବ ଆମର, ନହେଲେ ଆଉ ସବୁ ରେଡ଼ି। ବଢ଼ିଆ ଜାଗା। ଆଉ ଏପଟରେ ରହିଗଲା ଆମର ଡଙ୍ଗା। ଡଙ୍ଗା ମାଛ ଧରିବା ପାଇଁ, ସମୁଦ୍ର ଯିବା ପାଇଁ ଏ ବାଟେ ପୁରା ପୁରା ସିଧା ବାଟ। ମା ଧାମରାଇ ଡଙ୍ଗାର ନାଁ ମା ଧାମରାଇ। ଏମାନେ ସବୁ ଡଙ୍ଗା ସବୁ ରହିଛନ୍ତି ଏଠି। ଏଇଭଳି ପାଖାପାଖି ବହୁତ ଡଙ୍ଗା। ବହୁତ ବଢ଼ିଆ ଜାଗା ଏଠି। ପିକନିକ୍ କରିବା ପାଇଁ ଯଦି ଆସନ୍ତି, ଏଠି ଫେମସ୍ ପୁରା। ସବୁ କିଛି ସିଷ୍ଟମ୍ ଅଛି, ଆଗରେ ବି ଟ୍ୟୁବୱେଲ୍ ଅଛି। ପଲ୍ଲା ପାଖାପାଖି ଆମେ 15ରୁ 20 ଜଣ ସବୁ ଆସିଗଲେଣି। ତୋର ତୁ ଘରୁ ଖାଇକି ଆସିନୁ? ଘରୁ ଖାଇକି ଆସିନୁ? ପଖାଳ ଖାଇବୁ? ହଉ ହଉ ହଉ, ସେପଟରେ ଆହୁରି ଆସ। ହଁ, କ'ଣ ଅଛି? ମାଲ ଟିକେ ନା ନମ୍ବର ନା ହାଡ଼?
ଏଇ ଏଇ
କଟାକଟି ଚାଲିଛି। 12ଟା ହେଇଗଲାଣି, ଆରମ୍ଭ ହେଇନି। ରୋଷେଇ ଆରମ୍ଭ ହେଇନାହିଁ, ଚୁଲି ଲଗା ହେଇନାହିଁ। କେତେବେଳେ ଜଳିବ ମ୍ୟାଡ଼ାମ? ହ୍ୟାଲୋ, ସାଙ୍ଗେ ସାଙ୍ଗେ ଜଳିବ। ସେ ସସ୍ ଗୋଟା ଖୋଲୁଛୁ, କ'ଣ କରିବୁ? ଖାଇବୁ? ତା ଖୋଲିଲାଣି, କହୁଛି ଖାଇବ।
କଣ ଏଇଖିଣି ଗିଳିଲୁ ବା? ଭାତ ଗିଳିଲୁ ବା ଏଇ ସାରର।
ଭୋକ ଲାଗିଲାଣି?
ପେଟ କାଟିବ।
ଏଇ ଖୋଲା ହବନି ବା।
କୋଉ ସସ୍ ଖାଇବୁ? ଚିଲି ସସ୍ ନା କୋଉ ସସ୍ ଖାଇବୁ? ନା ନାଲିଆ ସସ୍ ଖାଇବୁ? ନାଲିଆ ସସ୍ ଖାଇବୁ? ନାଲିଆ ସସ୍, ଚିଲି ସସ୍।
ଏଇ ଅନା।
କ'ଣ ସେଟା? ପେଁକାଳି ବଜୁ ନାହିଁ। ଚୁଲି ଲାଷ୍ଟରେ ଜଳିଲା, ଭାତ ବସିଲା 12ଟା ବେଳେ। କ'ଣ ସାର୍, କ'ଣ ଧରିଛ? ଦହି ଦେଖିଆ।
ସାଲାଡ।
ହେଇ ହେଇ ହେଇ, ହଁ, କହ କହ, ହଁ।
ମାଇକ୍ ଟିକେ ବଜା।
ଆଉଛି ଆଉଛି।
ନାଲି ଆମ୍ବ।
ବଜାବି।
ତରକାରୀ ସବୁ। ମା, ଚିଲି କଣ ହଉଛି? ଚିଲି ଏଇ।
ଚିଲି ଶୁକ୍ଲା ଚୁଡ଼ା।
কি বলছে?
ଶୁକ୍ଲା ଚୁଡ଼ା।
শুক্লা চূড়া।
ଚିଲି କୋବି, ଖଟାଇ ଖଟାଇ। ପନିର कहाँ गया? ପନିର।
ପାପଡ଼ କାଇଁ ରହିଯିବ ପାପଡ଼?
ମୋର ମିକ୍ସ ଡାଲି ଖଟା।
ପାମ୍ପଡ଼। ହଁ, କହ।
ଆମେ ଡାକି ନଥିଲେ ନା?
ତାରି ତରକାରୀଟା କୋଉ ଭଳିଆ ହେଇଛି?
ତରକାରୀ।
ହଁ।
ତରକାରୀ ଟିକେ ଆଉ ଦି ଜଣ ଚିଲି କୋବି ହେଇଥାନ୍ତା।
ଚିଲି କୋବି, ହଉ, ଚିଲି କୋବି ଖାଇବୁ ଆଉ।
ଖାଇ ତାକୁ ଦିଅ।
ହଁ, ଆଣ, ଆଣ।
ଏଇ ଗୌରା।
ହେଇଛି ତରକାରୀ କୋଉ ଭଳିଆ ହେଇଛି?
ବଢିଆ ହେଇଛି।
ସବୁ ଭଲ ହେଇଛି। ହଉ ହଉ, କଣ ନବ? ହଁ, ହେଇଛି ହେଇଛି। ଗୌରା ବାବୁ, ଫୁଲକୋବି ଚିଲି କ'ଣ କରୁଛ ଏତେ? ଯେ ଲାଗି ତାକୁ ଅଳ୍ପ ଦେବୁ, ପଛରେ ବରଂ ଲାଗିନି ଦେବୁ।
ମୁଁ ଫୁଲକୋବି ଯିବି ଆଉ ପାମ୍ପଡ଼ କରିଛି। ପାମ୍ପଡ଼ ଖଟା ଅଧେ ମୁଁ କରିଦେବି, ବିକୁ ଅଧେ କଲା। ଏ ପାମ୍ପଡ଼ ତା ନା ପୁଡ଼ା।
ବିକୁଳା ବାବୁ, ତମେ କ'ଣ କରୁଛ?
ମୁଁ କିଛି କରିନି।
ମୁଁ ଡାଲ ତ କରିଛି। ଆଉ କ'ଣ ଦରକାର? ସାଲୁଟ। ଏ ତା ସାଲୁଟ ଦିଅ ବେ। ବିକୁଳା, ତା ସାଲୁଟ ଦେ।
ଚିଲି।
ଦେ ତାକୁ, ଏଇଠି ଦେ, ଏଇଠି ଦେ। ଦେ ନା, ସେ ନଷ୍ଟ କରିବେ।
ପତର ପୁରା ସଫା କରିବୁ, ଚାଟି ଆଉ ଗୋଟେ ସାଲୁଟ ଦରକାର। ଫଟୋ ଉଠଉଛୁ କାହିଁକି?
ନାଚ।
ଫଟୋ ଉଠଉଛୁ କାହିଁକି?
ଫଟୋ, ଭିଡ଼ିଓ, ଭିଡ଼ିଓ। ନାଚ ନାଚ ନାଚ।
ଭିଡ଼ିଓ ନାଚିମିନି।
ନାଚିବନି?
ଫଟୋ ଉଠା।
ହଁ, ଫଟୋ ଉଠଉଛି।
ତାକେ ଦେଖିଥିଲି ସେଦିନ ମୁଇଁ ତାର ବନି ଯାଇଥିଲି।
ଗୌରଦା, ଆଉ ଫିଷ୍ଟଟା କେମିତି ଲାଗିଲା? ଭଲ। ଆଉ ମୁହଁ ହାତ ସବୁ ଶୁଖିଗଲାଣି। ଆମ ପସର ଚାଲିଛି ପଛପଟରେ, ହାଣ୍ଡି କଡ଼େଇରେ ସବୁ ବଳିଛି, ଘରକୁ ଆହୁରି ନେଇକି ଖାଇବା ରାତିରେ। ପାଖାପାଖି ଆମକୁ 10ଟାରେ ଯାଇଥିଲୁ, ବର୍ତ୍ତମାନ ହେଲାଣି 5ଟା ପାଖାପାଖି ହେଇଯାଇଛି। ବହୁତ ଟାଇମ୍ ଲାଗିଗଲା ଖାଇକି ଆସିବା ପାଇଁ। ଆଇଟମ୍ ବି ଢେର ସାରା ହେଇଥିଲା। ସେମ୍ ଜାଗା, ବହୁତ ଟାଇମ୍ ଲାଗିଗଲା। ଘରକୁ ଯାଉଛୁ, ସନ୍ଧ୍ୟା ବି ହେଇଗଲାଣି, ଗୋଡ଼ ହାତ ସବୁ ବଥା ହେଇଗଲାଣି। ଖାଇସାରି ଚାଲିବା କି କଷ୍ଟ ଭାଇ, ଟିକେ ବି ରେଷ୍ଟ ନାହିଁ। ଖାଇସାରି ଚାଲିଛୁ। ସନ୍ଧ୍ୟା ପୁରା ହେଇ ଆସିଲା। ଶୀତ ଦିନ ଯେହେତୁ ଜଲ୍ଦି ସନ୍ଧ୍ୟା ହେଇ ଆସୁଛି, ପଳେଇ ଯିବା। ରାତି ହେଲେ ଏ ଜାଗାର ଭାଇ କ'ଣ ଏଇଭଳି ସବୁଆଡ଼େ ଖାଲି ବଣ।